ପୁଅ ଜିଉଁତିଆଟା ଝିଅ ପୁଅମାନଙ୍କର୍ ଲାଗି କର୍ସୁଁ, ଆୟୁଷର୍ ଲାଗି। ଆଉ ଲିଆ, ନଡ଼ିଆ, ଧୂପଖାଡ଼ି, ସିନ୍ଦୁର, ଅଗରବତୀ, ଧୂପ, ଦୀପ ସବୁ ଲାଗ୍ସି।
କେତେ ବଛର ହେଲାନ କରୁଛ ଏଟା?
ଏଇଟା ହେଲାନ 15-16 ବରଷ। ବେଲ୍ ବୁଡ଼େ ବନ୍କେ ଯାଇକରି 5 ବଜେ ଆଡ଼େ ଯାଇକରି ସେନୁ ପୂଜା କରିକରି କଲସ୍ ଧରି ଆସିକରି ଅନ୍ଧାରେ ଦୀପ ମହାପୁରୁ ଗୁଡ଼ିନୁ ପୂଜା କର୍ସୁଁ। ସମସ୍ତେ ଆସିଲେ ଦୀପ ଧୂପା ଧରିକରି ସବି ଭଲ 108ଟା ଆଉ ଜିଉଁତିଆ ସବୁ। ସକାଳ ଗାଧୋଇ ଆସିକରି ସକାଳେ ପୁଅ ଝିଅକୁ ମଖାସୁଁ। ଉପବାସ କଲେ ଭଲ୍ ଲାଗ୍ସି, ଝିଅ ପୁଅମାନଙ୍କର୍ ଲାଗି, ଆୟୁଷର୍ ଲାଗି ଔଷଧ ଲାଗ୍ସି ସମସ୍ତଙ୍କର୍ ଲାଗି।
ଇ ପୁଅ ଜିଉଁତିଆଟା ଏଇଟା ପୁଅ ଝିଅଙ୍କର୍ ମଙ୍ଗଳ ପାଇଁ କରାଯାଏସି। ଏ ପୂଜାରେ ସପ୍ତମୀ ଦ୍ୟୁତି ବାହନ ପୂଜାକୁ ଆମେ ପୂଜା କରସୁଁ। ପୂଜା ଲାଗି ଏଇଟା ଆମେ ବହୁତ ପ୍ରକାରର ଫଳମୂଳ ଏଇଟା କରାଯାଏସି। ଯୁଗାଡ଼ ବି ନଡ଼ିଆ କରି କରି ସବୁକେ ଭୋଗ ଲଗାଯାଏସି। ଦୁବ ଆଉ ଚାଉଳ 108ଟା ଲେଖା ଆମେ ଯେ ଯେତେଟା ପୁଅ ଝି ଲାଗି ଏଇଟା ମନାସି କରିକରି ସେଟାକେ ଗଣସୁଁ ଆଉ ଦନାରେ ସେଟାକେ ଥୁଇକରି ଚଟା ବେଲ୍ ବନାସୁଁ। ଆଉ ସେଟାକେ ସକାଳୁ ଗାଧୋଇ କରି ଆଇଲେ ପୁଅ ଝିଅଙ୍କୁ ଭଲ ମନାସି କରି ତାକୁ ଶୁଭ ମନାସି କରି ଉତରାସୁଁ। ଆଉ ତାପରେ ଆମେ ବ୍ରତ ଭାଙ୍ଗିକରି ଖାନା ପିନା କରସୁଁ। ଗାଁର ଜଗନ୍ନାଥ ମନ୍ଦିର ଅଛି, ସେ ମନ୍ଦିରର ବେଢ଼ାରେ କରୁ। ଭଲ ଲାଗ୍ସି। ପୁଅ ଝିଅଙ୍କର ଏଇଟା ଆମେ ସବୁବେଳେ ଶୁଭ ମନାସି କରି ଉପବାସଟା କରସୁଁ, ତାଙ୍କର ଦୀର୍ଘାୟୁ କାମନା କରସୁଁ। ପୂଜା ହେଲେ ଆମେ ଟିକିଲି ବନେଇଛୁଁ, ଲିଆ ବନେଇଛୁଁ, ବରା ବି କରିଛୁଁ, ଯୁଗାଡ଼ କରିଛୁଁ ଆଉ ଫଳମୂଳ ଯେତେ ପ୍ରକାରର ମିଳିଲେ ସେଟାକେ ନେଇକରି କରସୁଁ। ଆମେ ପ୍ରତି ବଛର ସପ୍ତମୀ ଦିନ ଅନ୍ଧାର ପଖ ଦ୍ୟୁତି ବାହନକେ ପୂଜା କରସୁଁ। ଆଉ ଏଇ ଦିନ ସକାଳୁ ନିର୍ଜଲା ଉପବାସ ରହିକରି ସବୁ ଖଞ୍ଜା ଇଟା ଫଳମୂଳ ସବୁ ପ୍ରକାରର ଇଟା ତୁନ୍ ଶାଗ୍, ଇଟା ନଡ଼ିଆ ଯୁଗାଡ଼ ଟିକିରି ସବୁ ବନେଇକରି ଫୁଲ୍ ଫୁଲା ଇଟା କରି କରି କରସୁଁ। ଆଉ ସମସ୍ତେ ବେଲବୁଡ଼େ ଇଟା ବନ୍କେ ଗାଧି ଯାଏସୁଁ, ସେନୁ ପୂଜା କରି କରି ଆଏସୁଁ। ଆସିକରି ଫେର୍ ମନ୍ଦିରର ବେଢ଼ାନିକେ ଯାଏସୁଁ, ସେନୁ ଫେର୍ ପୂଜା କରସୁଁ। ଆଉ ପୂଜାଟା ଆମେ ସମସ୍ତେ ପାସ୍ ପଡ଼ୋଶୀ ଲୋକେ ଆସିକରି ସବୁ ଏଥିସ ଆଉ ପୂଜାଟା କରସୁଁ।
ଲୋକ କରଇ ବରସା ଆନ ଓଷାରେ ନାହିଁ ଏତେ କାଷ୍ଠା, ଫଳ ମିଳେ ଯେଉଁ କରଇ ନିଷ୍ଠା, ନିଷ୍ଠାରେ ଯେ ଜନ ଓଷା କରିବ। ଦ୍ୱିତୀୟ ଛାନ୍ଦ।
ଏ ଫେରଡ଼।
ଆଶ୍ୱିନ କୃଷ୍ଣ ସପ୍ତମୀ ଦିନ ଏକ ବାର କରି ଓଷା ବିଧାନ, ନାନା ବ୍ୟଞ୍ଜନ କରିଣ ସମ୍ପୂର୍ଣ୍ଣ, କ୍ଷୀରି ପିଠା ଆଦି ଘୃତାନ୍ନ ଅନ୍ନ, ଏକା ଲେଉଟିଆ ଶାଗକୁ ଛାଡ଼ି ସର୍ବ ପରିବା ଯେ ଯାହାକୁ ଲୋଡ଼ି, ଏମାନ ସଂଯୋଗ କରି ଥୋଇବ, ସୁଗନ୍ଧ ଘେନି ସ୍ନାନକୁ ଯିବ। ଦେଖିଣ ଉତ୍ତମ ନଦୀ ପୋଖରୀ ତୋଠ ଓଲିଆଇ ନିର୍ମଳ କରି।